ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ହଠାତ୍ ମୋ ଭାଇ ଦେହ ଏତେ ଅସୁସ୍ଥ ହେଇଗଲା ଯେ ତାକୁ ବର୍ତ୍ତମାନ ପାଇଁ ମୁଁ ଅଟୋ କରିକି ହସ୍ପିଟାଲ ନେବା ପାଇଁ ମାନେ ପଡ଼ିଲା। ମାନେ ଏତେ ଦେହ ଖରାପ, ମାନେ ତାକୁ ବାନ୍ତି ପାଖାପାଖି 20ଟା କି 15ଟା ପାଖାପାଖି ତାକୁ ବାନ୍ତି ହେଲାଣି, ଯେଉଁଥିପାଇଁ ସିଏ ଆଉ ଅବସ୍ଥାରେ ଆଉ ମାନେ ନାହିଁ। ସେ ନିଜେ ଆଉ ଚାଲିପାରୁନି, ଠିଆ ହେଇପାରୁନି। ତାକୁ ସେଇଥିପାଇଁ ମୁଁ କହିଲି ନା, ତାକୁ ଗୋଟେ ଅଟୋ ଠିକ୍ କରି ତାକୁ ବର୍ତ୍ତମାନ ପାଇଁ ମୁଁ ହସ୍ପିଟାଲ ତାକୁ ମୁଁ ନେଇଯାଉଛି। ତ ସିଏ ଜମା ବି କାହା କଥା ଘରେ ଶୁଣୁନାହିଁ। ମୁଁ ତାକୁ ବାଧ୍ୟ କରିକି ମୁଁ ତାକୁ ହସ୍ପିଟାଲ ନେଇକି ଆସିଛି। ଆଉ ଜ୍ୱର ବି ଏତେ ଜୋର, ଯେତେବେଳେ ନିଜେ ପୁରା ଦୁର୍ବଳ ହେଇକି ପୁରା ୱିକ୍ ହେଇଗଲା, ତ ସେଥିପାଇଁ ତାକୁ ମୁଁ ନେଇକି ଆସିଲି। ନା ବାପାଙ୍କ କଥା ଶୁଣୁଛି ନା ମାଆଙ୍କ କଥା, କାହା କଥା ଶୁଣୁଛି। ସେଥିପାଇଁ ମୁଁ ତାକୁ ବାଧ୍ୟ କରି ତାକୁ ମୁଁ ହେଉଛି ଅଟୋରେ ବସେଇକି ମୁଁ ତାକୁ ଆଣିଛି। ତାର ହଠାତ୍ କିନା ଏଇଟା ହେଉଛି ହୋଲି ପରଦିନର ଏଇ ଭିଡ଼ିଓଟି। ତ ପରଦିନ ତାର ହଠାତ୍ କିନା କ'ଣ ହେଲା ନା, ସନ୍ଧ୍ୟାବେଳେ ତାକୁ ଏତେ ଜୋର ବାନ୍ତି ହେଲା ଯେ ବାନ୍ତି ସହିତ ବି ତାକୁ ଜ୍ୱର, ଯେଉଁଥିପାଇଁ ସିଏ ପୁରା ୱିକ୍ ହେଇଗଲା। ତାକୁ ସେଥିପାଇଁ ମୁଁ ହସ୍ପିଟାଲ ନେଇ
ହଠାତ୍ କିନା ଏମିତି ଭାଇ ଦେହ ପୁରା ଅସୁସ୍ଥ ଏମିତି ହେଇଗଲା ଯେ ମାନେ ରାତିରେ ଏମିତି ହେଲା ଯେ ସକାଳୁ ତାକୁ ହସ୍ପିଟାଲ ନେଇକି ଆସିବା ପାଇଁ ବାଧ୍ୟ ପଡ଼ିଲା। ମାନେ ଏତେ ବାନ୍ତି, ଏତେ ଜ୍ୱର, ମାନେ ମୁଁ ତ ପୁରା ଧୈର୍ଯ୍ୟ ହରା ହେଇଗଲାଣି ତାର ବାନ୍ତି ଦେଖିକି ଦେଖି। ମୁଁ ହସ୍ପିଟାଲ ନେଇ ଆସିଛି ତାକୁ। ବର୍ତ୍ତମାନ ପାଇଁ ଏଠି ସବୁ ମେଡ଼ିସିନ ହେରିକା ନେଉଛି। ଏଠି ମାନେ ଘରେ କେହି ବର୍ତ୍ତମାନ ପାଇଁ ନଥିବାକୁ ମୁଁ ଯେତେବେଳେ ଦେଖିନି ଏତେ ସିରିୟସ୍ ହେଲାଣି, ମୁଁ ତାକୁ ଅଟୋ କରିକି ମୁଁ ତାକୁ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ସବୁ ନେଇକି ତାକୁ ମାନେ ତାକୁ ବସେଇ ଦେଇକି ମୁଁ ପଳେଇ ଆସିଛି। ତାକୁ ଏବେ ବାପା ଆଉ ଭାଇ ଆସିକି ପହଞ୍ଚିଗଲେଣି। ତ ବହୁତ ମାନେ ଡର ବି ଲାଗୁଛି।
1099।
1099 ଟଙ୍କା।
ସାର୍ ମେଡ଼ିସିନଟା ଦେଖେଇକି ନେବ।
ହଁ।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭାଇକି ଆସିକି ଏଠି ଆଡ଼ମିସନ୍ କରିଦିଆଗଲା। ସେ ବର୍ତ୍ତମାନ ପାଇଁ ଏତେ ସିରିୟସ୍, ଏତେ ମାନେ ଦେହ ତାର ଅସୁସ୍ଥ ଅଛି, ସେ ବର୍ତ୍ତମାନ ତିନୋଟି ଇଞ୍ଜେକ୍ସନ୍, ତା ସହିତ ସାଲାଇନ୍ ଦୁଇଟି ନେବ। ଆହୁରି ଜଣେ ଭାଇ ଏଠି ପଡ଼ିଛନ୍ତି, ତାଙ୍କର ବି ସେମ୍ ଏମିତି। ମୋ ଭାଇ ବାନ୍ତି ସହିତ ଜ୍ୱର, ତାଙ୍କୁ ଝାଡ଼ା ସହିତ ଜ୍ୱର। ତ ସେଥିପାଇଁ ସିଏ ବି ସେଇଠି ଏକା ଦୁଇ ଜଣ ପେସେଣ୍ଟ ପଡ଼ିଛନ୍ତି। ଆଉ ବର୍ତ୍ତମାନ ପାଇଁ ସାଲାଇନ୍ ତା ଦେହରେ ଲାଗିଲା। ବର୍ତ୍ତମାନ ପାଇଁ ଏତେ ମାନେ ପୁରା ୱିକ୍ ହେଇଛି, ନିଜେ ମାନେ ନା କଥା କହିପାରୁଛି ନା ଭଲସେ ଠିଆ ହେଇପାରୁଛି, ସେଥିପାଇଁ ତାଙ୍କୁ ସାଲାଇନ୍ ଦିଆଗଲା। ତ ଚାଲନ୍ତୁ ଆମର ଦେଖିବା ଆମ ଆଗ୍ରପଡ଼ାର ହସ୍ପିଟାଲଟା କେମିତି ହେଇଛି। ଆପଣମାନେ ଦେଖୁନ୍, ଏଇଟା ସାମ୍ନାରେ। ଆଉ ଏଠି ପୁରୁଣା ହସ୍ପିଟାଲ ଥିଲା, ତାକୁ ଭାଙ୍ଗି ଭୁଙ୍ଗାଇ ବର୍ତ୍ତମାନ ପାଇଁ ନୂଆ କରିଛନ୍ତି। ଆଉ ଏପଟରେ ଆମର ପୁରୁଣା ହେଉଛି, ଏପଟେ ଆମର ପୁରୁଣା ଆହୁରି ଅଛି। ଏପଟେ ପୁରୁଣା ଅଧା ଅଛି, ଏପଟେ ନୂଆ ଅଧା ଚାଲିଛି, ଆଉ କାମ ବି ଚାଲିଛି। ଏବେ ତ ହସ୍ପିଟାଲ ସବୁ ଜାଗାରେ କେତେ ସୁନ୍ଦର ସବୁ ବନଉଛନ୍ତି। ମାନେ ଏଇଥରକ ହୋଲିଟା ଏମିତି ହେଲା ଯେ ମାନେ କହିବାକୁ ଗଲେ ମାନେ ଦୁଃଖରେ ଦୁଃଖରେ, ମାନେ ଏତେ ଯେ ହଠାତ୍ କିନା ଏମିତି ହେବ ବୋଲି, ମାନେ ହସ୍ପିଟାଲ ସକାଳୁ ସକାଳୁ ହସ୍ପିଟାଲ ଆସିକି ବୋଲି କେବେ ଭାବିନଥିଲି। ଏମିତି ସକାଳୁ କେବେ ହସ୍ପିଟାଲରେ ମୋର କାମ ପଡ଼ିବ ମୁଁ କେବେ ଭାବିନଥିଲି। ଆଉ ହେଉଛି ତ ଚାଲନ୍ତୁ, କେତେବେଳେ କାହାର ବେଳ କ'ଣ ହେବ ସେଇଟା କହିହେବ ନାହିଁ। ତ ହଠାତ୍ କିନା ଏମିତି ବି ମାନେ ଏଥର ହୋଲିଟା ଆମ ପାଇଁ ମାନେ ଦୁଃଖର କଥା କହିବାକୁ ଗଲେ, ଖୁସି ବି କିଛି ନାହିଁ। ହଠାତ୍ ନା ହୋଲି ଦିନ ଏମିତି ରାତିରେ ଏମିତି ହେଲା। ତ ଚାଲନ୍ତୁ।
ତ ହୋଲିରେ ଗୋଟେ ଗୋଟେ ଫାଙ୍କା ହେଇଗଲେ। ଆଉ ମାମୁଁ, ହଁ, ମୋ ମାମୁଁ ଆସିଥିଲେ, ପଳଉଛନ୍ତି। ତ ପଳେଇଲେ।
ଛାଡ଼ିଦେବେ।
ହେଇରେ।
କାଲି ଆମେ ପଳେଇବା।
ଆଚାର, ହଁ, ଏ ଲଙ୍କା, ଲଙ୍କା। ସବୁ ତ ଆମର ସେଇଠି ମେଳା ବସୁଛି, ସେଇଠି ସବୁ। କ'ଣ ଆଣିବି କ'ଣ? ସେଇ ଚୁଡ଼ି ଶୋଇବି କିଛି ଆଣିଲିନି, ଖାଲି ହଳଦୀ ଆଣିଲେ। ମାମୁଁ ତାର ଆଖୁ ଆଣିଥିଲା, ନେଇକି ଗଲା। ଆଉ ଏଇସବୁ ବିରି ଆଣିଥିଲା, ବିରି ନେଲା। ଆଉ କ'ଣ? ଆଉ କିଛି ଏମିତି। କାଲି ଆମର ପାଳି, ଆମେ ପଳେଇବା। ଆଉ କ'ଣ ଫାଙ୍କା। ମା କୁଆଡ଼େ ପଳେଇଲା ନା ସାଙ୍ଗେ ସାଙ୍ଗେ? ଡାଲି ଆଚ୍ଛା ଆଚ୍ଛା ମଜିଲା ଏ ଏ ଏ ଗାଡ଼ି ରଖିବନି କି? ପେସେଣ୍ଟ ପେସେଣ୍ଟ ନେ ଧୀରେ। କ'ଣ କରୁଛୁ ତୁ? ଖାଇକି ଆଇଛୁ, ଖାଇବୁ କେନେ ଆଉ? ସେଗୁଡ଼ା କ'ଣ? ସେଗୁଡ଼ା କ'ଣ? କହି କେମିତି ଶୁଣିବି ଏମିତି?
ଆଉ ସେଇଟା ମଗେଇବୁ ନା, ସେଇଠିକି ଦେବୁ ନା ଟେଷ୍ଟ। ଆଉ ଜଣେ କେମିତି ବସି ଚିକେନଟା କୁଡ଼ ରଖି ଖାଇଲାଣି। ଇସ୍ ଇସ୍। ସିଏ ତ ଯେମିତି ଲୁଗାପଟାରେ ଲାଗିବ।
ସବୁ ଖାଇଦଉଛୁ।
ହେଇବେ, ସିଏ ନେଇଯାଇଛି ହେଟିକି ଉଠେଇକି। ବହୁତ ଲିମିଟ୍ କ୍ରସ୍ ହେଇଗଲାଣି। ତାକୁ ଦେଇଦେ ଏଇଟା।
ନା ନା, ତୁ ଜାଣି।
ରୋହ ନା ବାବୁ। ହେପି ବାଲା ହେଲେ ଲେ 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 ଦବ ତମେ କିଛି ରହ।
ଏପଟୁ ବୁଲ। ଏଠି ମଶା ରହିଲାଣି। ଆଲଟା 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 ନେ।
ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ଆମ ଘରୁ ଆଉ ବର୍ତ୍ତମାନ ପାଇଁ ପଳେଇ ଆସିଲି ଏଠିକି। ତ ବାପ ଘରୁ ବର୍ତ୍ତମାନ ପାଇଁ ପଳେଇ ଆସିଲି ଆଜି। ଆଉ ବର୍ତ୍ତମାନ ପାଇଁ ଆସିକି ମୁଁ ଏଠି ଘରୁ କ'ଣ ଦେଇଛନ୍ତି, ତ ଚାଲନ୍ତୁ ଦେଖିବା। ଏଠି ପିଆଜ ଦେଇଛନ୍ତି, କିନ୍ତୁ ପିଆଜ ଏମିତି ପୁରା ଗରମରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମ ଘରୁ ମୁଁ ପଳେଇ ଆସିଲି। ତ ଆଜି 12ଟା ଟାଇମ୍ରେ ଘରେ ମୁଁ ପହଞ୍ଚିଗଲି। ତ ଆଜି ଆମ ଘରୁ ସବୁ କ'ଣ ଦେଇଛନ୍ତି, ତ ଦେଖନ୍ତୁ। କାଲି ସବୁ ପ୍ୟାକିଂ ମୋର ସବୁ ସେଠି ହେଇଛି। ପିଆଜ ଯେଉଁ ଛୋଟ ଛୋଟ ପିଆଜ, ସେଇ ଛୋଟ ଛୋଟ ପିଆଜ ଦେଇଛନ୍ତି। କିନ୍ତୁ ପିଆଜ ପ୍ରାୟ ପିଆଜ ସବୁ କିସ ହେଇଛି ନା, ଟିକେ ଟିକେ ଖରାପ ହେଇଯାଇଛି, ପାଣି ମାନେ ପଚିଲା ଭଳିଆ ହେଇଯାଇଛି। ତ ଦେଖନ୍ତୁ ପିଆଜ ଗୁଡ଼ା କେମିତି ଗୋଟେ ଗୋଟେ ହେଇଯାଇଛି। କାହିଁକିନା ଯେଉଁ ମେଳାରେ, ହୋଲି ମେଳାରେ ଯେଉଁ ପିଆଜ ଗୁଡ଼ା ସବୁ ନା ପାଣି ଦେଇକି ସେ ଓଜନ ଅଧିକା ହେବ ବୋଲି ସବୁ ବିକ୍ରି କରୁଥିଲେ। ବେଶୀ ଓଜନ ହେବ, ସେମାନେ ମାନେ କେତେଟା ପଇସା ଲାଭ ପାଇଁ ସେ କିନ୍ତୁ ଲୋକମାନେ ନେଇକି 2 ଦିନ ବି ପିଆଜ ରଖିପାରିବେନି। ତାଙ୍କ ଲାଭଟା ସେ ସିନା ଦେଖିଲେ, କିନ୍ତୁ ଯେଉଁମାନେ ନେଉଛନ୍ତି ତାଙ୍କର କ'ଣ ଅସୁବିଧା ହେବ, ସେ ସେଗୁଡ଼ା ଭାବିଲେନି। କିନ୍ତୁ ଦେଖନ୍ତୁ କେମିତି ଖରାପ ହେଇଯାଇଛି। କିଛିଟା ଭଲ ଅଛି, ମାନେ ଭଲ ଅଛି, କିନ୍ତୁ ଗୋଟେ ଗୋଟେ ଦେଖନ୍ତୁ ଏମିତି ହିଁ ଖରାପ ହେଇଛି। ମାନେ 100ରୁ 80 ଭାଗ ଭଲ ଅଛି, 20 ଭାଗ ଖରାପ ହେଇଯାଇଛି। ତ ଏମିତି ସବୁ ମାନେ ହେଇଯାଇଛି। ଆଉ ଜାକି ହେଇକି ଯେତେବେଳେ ଆସିଲା ସବୁ, ତ ଏମିତି ସବୁ ହେଇଛି। ଆଉ ମୁଁ ଆସିଲା ବେଳେ ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଆପଣମାନେ ତ ସବୁ ଜାଣିଛନ୍ତି, ଯେତେବେଳେ ନା ଘରୁ ଯେତେବେଳେ ଆସନ୍ତି ସବୁ ଝିଅ ମାନେ ଇମୋସନାଲ୍ ହେଇଯାଇଛନ୍ତି, ହେଇଯାଆନ୍ତି ବାପ ଘରୁ ଯେତେବେଳେ ଆସନ୍ତି। ଆଉ ସେତେବେଳେ ଭିଡ଼ିଓ କରିବା କୌଣସି ଇଚ୍ଛା ନଥାଏ କି ଭିଡ଼ିଓ କରିବା ପାଇଁ ବି ମାନେ ମୋର ମୁଁ ଖାସ୍ କରିକି ମୋତେ ଭଲ ଲାଗେନି ଆସିଲା ବେଳେ ଭିଡ଼ିଓ ବନେଇବା ପାଇଁ। ମୁଁ କେଉଁ ଥର ବି ମୁଁ ଆସିଲାର ଭିଡ଼ିଓ ମୁଁ ବନେଇ ନାହିଁ, ମାନେ ଘରୁ ବାହାରିଲା ବେଳେ ଭିଡ଼ିଓ ମୁଁ ବନେଇ ନାହିଁ। ଆଉ ସେଇଟା କିଏ ଗୋଟେ ଭିଡ଼ିଓଟା ବନଉଥିବ, ସିଏ ଗୋଟେ ଅଲଗା ପ୍ରକାର, କିନ୍ତୁ ମୁଁ ନିଜେ ନିଜେ ମୁଁ ଭିଡ଼ିଓ କରି ନିଜେ ଅଭିନୟ କରିବା ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁ ଆଉ ଆସିଲାର ଭିଡ଼ିଓ ମୁଁ କେଉଁ ଦିନ ବି ଆଜି ଯାଇ ବନେଇ ନାହିଁ। ତ ଏଠି ମୋର ସବୁ ଏଠି ସବୁ ଆସିଛି, ମୋର ସବୁ ବେଡ଼ିଂ ଏଠି ପଡ଼ିଛି। ମୁଁ କିଛି ବି ଘରକୁ ମୁଁ ନେଇନାହିଁ, ସବୁ ଏଇଠି ପଡ଼ିଛି। ମୁଁ ଆସିକି 12ଟା ବେଳେ ପଡ଼ି ପୁରା ଏତେ ଜୋର ମାନେ ଆସିକି ଭୋକ ଯେ ଆଉ ଆସିକି ରୋଷେଇବାସ କରିକି ଖାଇକି ଆଉ ଦେହର ଆଉ ବଳ ନାହିଁ କି ଶକ୍ତି ନାହିଁ, ସିଧା ଶୋଇପଡ଼ିଥିଲି। ଏବେ ସବୁ ପିଆଜ ଗୁଡ଼ାକୁ ନା ଏମିତି ଛଡ଼ଉଛି, ଛଡ଼େଇକି ତାକୁ ସବୁ ମୁଁ ବର୍ତ୍ତମାନ ପାଇଁ ତାକୁ ଏଇ ଜାଗାରେ ସବୁ ଏମିତି ଢାଳି ଦେଉଛି। ରଖିଦେଲେ ସେ କିଛି ହେବ ନା, ଆଉ ଖରାରେ ରଖିଲେ ତ ସେ ବେଶୀ କ'ଣ ହେବ, ସିଝିଯିବ। ତ ସେଥିପାଇଁ ଏମିତି ଥଣ୍ଡା ଥଣ୍ଡା ଜାଗାରେ ମୁଁ ରଖିଦେବି, ସେ ଆରାମସେ ପିଆଜ ଗୁଡ଼ା ଠିକ୍ ରହିବ। ଆଉ ଖରାପ ଖରାପ ପିଆଜ ଯେଉଁଗୁଡ଼ା, ସେଗୁଡ଼ା ତରକାରୀ ବନେଇଦେବି, ଆଉ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ମୋ ଭାଇର ତ କ'ଣ ଦେହ କେମିତି ଖରାପ ହେଇଛି ହସ୍ପିଟାଲରେ, ମାନେ ଟିକେ ବି ଆମ ଘରର ଭିଡ଼ିଓ ମୁଁ ଜମା ବି ବନେଇ ପାରିଲି ନାହିଁ ଏଇଥରକ। କାହିଁକି ନା ଏମିତି ଯେ ବେଳରେ ମୁଁ ଯାଇଥିଲି, ଆଉ ଏମିତି ବି ମାନେ କୁହନ୍ତି ସୁଖ ନାହିଁ, ଖାଲି ମନ ଦୁଃଖରେ ଦୁଃଖରେ ସବୁ। ମୋ ଭାଇ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା, ଯେଉଁଥିପାଇଁ କି ମାନେ ଏତେ ଯେ ଟେନସନ୍ ମାନେ ମୁଁ ହେଇଯାଇଥିଲି। ଆଉ ଆପଣମାନେ ତ ପୁରା ଦେଖିଛନ୍ତି କେମିତି ମୋ ଭାଇର ଅବସ୍ଥା ଆଉ କେମିତି ହେଇଥିଲା। ଆଉ ସେଥିପାଇଁ କିଛି ମୁଁ ଭିଡ଼ିଓ ମୁଁ ବନେଇ ପାରିନାହିଁ ଆମ ଘରର ଭିଡ଼ିଓ। ଆଉ 2 ଦିନ ପାଇଁ ତ ଯାଇଥିଲି, 2 ଦିନ ତ 2 ଦିନ ଯିବା ଦିନେ ଆସିବା ଦିନେ, ମଝିରେ 2 ଦିନ, 2 ଦିନ ଭିତରେ ମୁଁ କିସ ମୁଁ ଭିଡ଼ିଓ ବନେଇବି? ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ସେ 2 ଦିନ ଭିତରେ ସିଏ ହେଉଛି ମୁଁ ଯେଉଁଦିନ ଗଲି ତା ପରଦିନର ତା ଦେହ ଏମିତି ଅସୁସ୍ଥ ହେଇଗଲା। ତ ଏମିତି ଅସୁବିଧା ଟାଇମ୍ରେ ଭିଡ଼ିଓ ବନେଇବା ମୋ ପାଇଁ ଅସମ୍ଭବ। ମୁଁ ଟିକେ ଖରାପ ସମୟ ଖରାପ ଜାଗାରେ ହିଁ ମୁଁ ଭିଡ଼ିଓ ବନେଇ ପାରେ ନାହିଁ। ଆଉ ହେଉଛି ମୋତେ ଭଲ ଲାଗେ ନାହିଁ ଭିଡ଼ିଓ ବନେଇବା ପାଇଁ। ଆଉ କିଏ କେଉଁ କାହା ମନ ଦୁଃଖ ଥିବ, କାହାର କ'ଣ ଥିବ, ମୁଁ ଗୋଟେ ଭିଡ଼ିଓ ଦେଖେଇକି ସୋସିଆଲ୍ ମିଡ଼ିଆ ଛାଡ଼ିବି, ମୋତେ ସେଇଟା ବି ଭଲ ଲାଗେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ପିଆଜ ଗୁଡ଼ା ମୁଁ ସବୁ ବାଛି ବୁଛା ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଇଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିକି ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବହୁତ ସୁନ୍ଦର ଗୋଟେ ଫେସ୍ ପ୍ୟାକ୍ ବନେଇକି ବର୍ତ୍ତମାନ ପାଇଁ ଟିକେ ମୁହଁରେ ଲଗେଇଦେବି। କାହିଁକିନା ମୁହଁରେ ମୁଁ ସେ ବସ୍ରେ ଆସିଲା ବେଳେ ନା ଯେଉଁ ଖରା, ଏବେ ତ ମାନେ ହଠାତ୍ ନା ଏତେ ଜୋର ଖରା, ଆମେ ଶୀତରୁ ହଠାତ୍ ନା ଏତେ ଗରମ ପକାଇଦେଲା ଆଉ ପୁରା ମୁହଁ ଗୁଡ଼ା ପୁରା ସିଝିଲା ଭଳିଆ ହେଇଛି। ତ ଚାଲନ୍ତୁ, କ'ଣ ଫେସ୍ ପ୍ୟାକ୍ରେ ନେଇଛି, ତ ଚାଲନ୍ତୁ, ଏଇଟା ସମସ୍ତେ ଆପଣମାନେ ଘରେ ବନାନ୍ତୁ, ଏଇଟା ଲଗାନ୍ତୁ। ଏଇଟା ଖରା ପାଇଁ ବହୁତ ବଢ଼ିଆ। ଯେତେବେଳେ ଆପଣ ଖରାରେ ବାହାରକୁ ଯାଉଛନ୍ତି, ଆସିକି ଘରେ ଲଗାଇ ପାରିବେ, ଯେଉଁଟାକି ଆପଣମାନେ କିଚେନ୍ରେ ଅଛି ବହୁତ ସହଜରେ। ଆପଣମାନଙ୍କର ଦହି ଟିକେ ନେବେ, ବସା ଦହି, ତା ସହିତ ଟିକେ କଞ୍ଚା କ୍ଷୀର ନେବେ, ତା ସହିତ ଆରୋରୁଟ୍ ପାଉଡ଼ର ନେବେ। ନେଇକି ତିନିଟା ଯାକୁ ମିକ୍ସ କରିଦେବେ। କରିଦେଇକି ମୁହଁରେ ଲଗାଇଦେବେ। 15 ମିନିଟ୍ ରଖିବେ। ରଖିଲା ପରେ ଥଣ୍ଡା ପଡ଼ିଲେ ମୁହଁଟାକୁ ଧୋଇଦେବେ। ଦେଖିବେ ଆପଣ ମୁହଁ କେତେ ସୁନ୍ଦର ଗ୍ଲୋ କରିବ। ଆଉ ମୋର କଉଣି ଜାଗାଟା ଟିକେ ମୋର କଳା ପଡ଼ିଯାଏ, ତାକୁ ବି ମୁଁ ସେଇ ଜାଗାରେ ଲଗାଇ ଦେଇଥିଲି। ତ ବହୁତ ସୁନ୍ଦର ପରିଷ୍କାର ମାନେ ହେଇଯାଇଛି। କିନ୍ତୁ ସବୁଦିନ ଆପଣମାନେ ଯେ କଣ୍ଟିନ୍ୟୁ କରି ଲଗାଇବେ, ତାହେଲେ ଯାଇକି ଆପଣମାନେ ମୋର ଗ୍ଲୋ ଆସିବ। ତ ଆଜି ଲଗାଇଦେବେ, ସପ୍ତାହ ଉପରେ ପୁଣି ମନେ ପକାଇଲେ ଲଗାଇବେ, ସେମିତି ନାହିଁ। ଯେତେବେଳେ ଆପଣ ବାହାରେ ଯାଉଛନ୍ତି, ଏଇଟାକୁ ଆପଣମାନେ କରିକି ମୁହଁରେ ପ୍ୟାକ୍ଟୁ ଲଗାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଲଗାଇଦେଲି। ତ 15 ମିନିଟ୍ ଗଲା ପରେ ତାପରେ ଯାଇକି ମୋର ମୁହଁଟାକୁ ମୁଁ ଧୋଇବି। ଦେଖିବେ କେତେ ସୁନ୍ଦର ମୋ ମୁହଁଟି ଗ୍ଲୋ କରୁଛି। ଆଉ ହେଉଛି ଏତେ ବାଟରୁ ଖରାରୁ ଆସିଲା ପରେ ଏଇ ରକମ ଅବସ୍ଥାରେ ମୁଁ ସେଥିପାଇଁ ଏମିତି ଲଗେଇଦେଲି।
ଏବେ ତ ଖରା ଦିନ ଆସିଗଲା, ତ ଖରା ଦିନ ତ ପଖାଳ ଉପରେ ମାଡ଼। ତ ଚାଲନ୍ତୁ, ଆଜି ପଖାଳ ସହିତ କ'ଣ ବନେଇଛି, ତ ଚାଲନ୍ତୁ। ବର୍ତ୍ତମାନ ପାଇଁ ଟାଇମ୍ ଆସିକି 10ଟା ହେଇଛି। ତ ଭୋକ ଜୋରସେ ଲାଗିଲାଣି। ମୁଁ ଚାଲ ଆଗେ ଖାଇଦେବା, ଆଉ ଖାଇବା ସହିତ ଗୋଟେ ଭିଡ଼ିଓ ବି ବନେଇଦେବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବାସି ଆଳୁ, ଆଉ ଏବେ ତ ପଖାଳ ପୁରା ଅମୃତ ଭଳିଆ ଲାଗିବ, ତା ସହିତ ଆଳୁ ଚଟଣି ତ ଆହୁରି ବଢ଼ିଆ। ଟିକେ ରସୁଣ, କଞ୍ଚା ଲଙ୍କା ଆଉ ତା ସହିତ ଟିକେ କଷି ଆମ୍ବୁଲ ଯେଉଁଟା କୁହାଯାଏ, ତାକୁ ଟିକେ ଦେଇଛି। ଏଠି ମୋର କୁନ୍ଦୁରି ଆଳୁ ଭାଜି ଦେଇଛି ଏଠି, ଆଉ ପିଆଜ ଦେଇ ଭାଜି ଦେଇଛି। ଆଉ ଏଠି ପିଆଜ, କଲରା, ଆଳୁ ତାକୁ ଟିକେ ଭାଜି ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପଖାଳକୁ ଜୋରସୋରେ ନାଦି ଦେବା ଟିକେ। ଆଉ ଆଜିଠୁ ପିଲାମାନେ ତ ଏକ୍ଜାମ୍ ଚାଲିଲା। ପଖାଳଟା ବଢ଼ିଆ ହେଇଛି, ଯେମିତି ଅମୃତ ଭଳିଆ, ମାନେ ଅମୃତ ଭଳିଆ ଲାଗୁଛି। ଟିକେ ଶାନ୍ତିର ଖାଇଦିଏ, ତାପରେ ଯେଉଁ କଥା। ପିଲାମାନଙ୍କ ସ୍କୁଲ ମାନେ ଏକ୍ଜାମ୍ ଆଜି ପାଖରୁ ଏକ୍ଜାମ୍ ଚାଲିଲା, ସୋମବାର 9 ତାରିଖ। ଆଜି ତ ସବୁଆଡ଼େ ପ୍ରାୟ ହେଉଛି ଏକ୍ଜାମ୍, ଆଜି ସବୁ ଚାଲିଛି। ପିଲାମାନେ ପଳେଇଛନ୍ତି। ଆପି ତ ସକାଳୁ ପଳେଇଛି, ଅଙ୍କିତ 8:30 ବେଳକୁ ପଳେଇଲାଣି। ଘରେ ଆଉ କେହି ନାହାନ୍ତି, ଘର ପୁରା ଫାଙ୍କା ବର୍ତ୍ତମାନ ପାଇଁ। ଯଦି ମୁଁ କହିଲି ଟିକେ ଖାଇଦେଇକି ରୋଷେଇବାସ କରିମି। ଆଉ ମୁଁ ଘରେ ଟିକେ ଯେଉଁ ହୋଲିକି ଯାଇଥିଲି ନା, ହୋଲିରେ ଭଲସେ ଖାଇପାରିଲି ନା, ଶୋଇପାରିଲି ନା, ଟିକେ ବୁଲି ପାରିଲି ନା, ଟିକେ ମାନେ ଟିକେ ଏନ୍ଜୟ କରିପାରିଲି। ଯେଉଁ ମେଳା ବସିଥିଲା, କିଛି ବି କରିପାରିଲିନି, କାହିଁକିନା ମୋ ଭାଇ ଦେହ ପୁରା ଅସୁସ୍ଥ ହେଇଗଲା। ଯାହା ବି ଟିକେ ରହିଥାନ୍ତି ତ ଏକ୍ଜାମ୍ଟା ହେଉଛି ଆସିକିନା ମୁଣ୍ଡ ଉପରେ ଝୁଲୁଛି। ତ ପିଲାମାନଙ୍କୁ 2 ଦିନ ଗୋଟେ ପାଠ ପଢ଼ିବା ନ ପଢ଼ିଲେ ଏକ୍ଜାମ୍ରେ କ'ଣ କରିବେ? ଆଉ ଆପି ତ ଯାହା କରିବ ସେ ତ ଭଗବାନ ହିଁ ଜାଣନ୍ତି, ମା ସରସ୍ୱତୀ ମା ଜାଣନ୍ତି ସେ କ'ଣ କରିବ। ମାନେ ସିଏ ତ ଉଲ୍ଟା ଉଲ୍ଟି ପୁରା କଥା ତା'ର ଉଲ୍ଟା ଉଲ୍ଟି ଏନ୍ସାର୍ ସବୁ ଦେବ ତାକୁ।